କୁହୁକ ହଂସ। ଏକଦା ସୁଦୂର ସାଲେପୁରର ଛୋଟ ସହରରେ ତିନି ଭାଇଙ୍କର ଏକ ପରିବାର ରହୁଥିଲା। ସେମାନଙ୍କର ନାଁ ଥିଲା ଜ୍ୟାକ୍, ଲିଓ ଏବଂ ପିଟର। ସବୁଠୁ ବଡ଼ ଜ୍ୟାକ୍ ଜଣେ ରୁଟି ବିକାଳି ଥିଲା। ସେ ସବୁଠୁ ସ୍ୱାଦିଷ୍ଟ ରୁଟି ଓ କେକ୍ ତିଆରି କରୁଥିଲା, ଆଉ ସାରା ଦେଶରୁ ସବୁ ଜାଗାରୁ ଲୋକେ ତାକୁ କିଣିବାକୁ ଆସୁଥିଲେ। ଲିଓ ଦ୍ୱିତୀୟ ଭାଇ ଥିଲା, ଆଉ ସେ ଏକ ଶିକ୍ଷକ ଥିଲା। ସେ ଅତି ତତ୍ପର ଥିଲା, ଆଉ ତାଠୁ ଶିଖୁଥିବା ପିଲାମାନେ ତାକୁ ବହୁତ ଭଲ ପାଉଥିଲେ। ପିତର ସବୁଠୁ ସାନ ଥିଲା, ହେଲେ ତା ପାଖରେ କୌଣସି ବିଶେଷ ପ୍ରତିଭା ନଥିଲା। ସେ ଜଣେ ଦୟାଳୁ ଓ ଭଲ ଯୁବକ ଥିଲା, ହେଲେ ଅଧିକାଂଶ ସମୟରେ ସେ ଦୁଃଖୀ ରହୁଥିଲା ଯେତେବେଳେ ତା ଭାଇମାନଙ୍କୁ କାମ କରୁଥିବାର ଦେଖୁଥିଲା। ତା ଭାଇମାନେ ତା ପ୍ରତି ଅତି ନୀଚ ବ୍ୟବହାର କରୁଥିଲେ। ସେମାନେ ସର୍ବଦା ତାକୁ ନିର୍ଦ୍ଦୟୀ ଭାବେ ବିଦ୍ରୂପ କରୁଥିଲେ, କାରଣ ସେମାନେ ନିଜକୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବୁଥିଲେ। ସେମାନେ କଦାପି ତା ପ୍ରତି ଦୟା ଦେଖାଉନଥିଲେ, ଥରୁଟିଏ ପାଇଁ ବି ନୁହେଁ। ଏଇଟା କଣ?
ଏହା ସୁପ୍ ଭାଇ, ମୁଁ ୟାକୁ ତୁମ ପସନ୍ଦ ଅନୁଯାୟୀ ତିଆରି କରିଛି।
ସୁପ୍? ଏଇ ପାଣିଚିଆ ଜିନିଷଟା କେମିତି ସୁପ୍ ହେଇଗଲା?
ଆଉ ମୋତେ ଏଇଟା ଜମାରୁ ଭଲ ଲାଗୁନାହିଁ। ବିଚରା ମୋ ରୁଟି ଏହି ପିଆଜ ଝୋଳ ସାଙ୍ଗରେ ନଷ୍ଟ ହେଇଗଲା।
ୟାକୁ ନେଇଯା ଗମ୍ଭୀର ଭାବେ। ଜାକ୍ ଏହି ସ୍ଥାନରେ ସବୁଠୁ ଭଲ ରୁଟି ବିକାଳି। ମୁଁ ଜଣେ ଉଚ୍ଚ କୋଟିର ଶିକ୍ଷକ, ତୁ ତ ସେ କଥା ଜାଣୁ। ତେବେ ସଠିକ ଭାବେ ତୁ କଣ କରିପାରିବୁ?
ମୁଁ କଣ କରିପାରିବି?
ତୁ ଟିକେ ଭଲ ସୁପ୍ ବି ରାନ୍ଧି ପାରୁନୁ। ସତରେ ତୁ କଣ ଆମ ଭାଇ?
ମୁଁ ଯାଉଛି ପିତର, ତୁ ଏଠି କରିଥିବା ଆବର୍ଜନାକୁ ସଫା କର।
କଣ? ରୁହ, ଏଇ ସୁପକୁ କିଏ?
ଓ, ତୁ ନିଜେ ସେ ପୁରା ପାତ୍ରଟା ପିଇଯା, ମୋ ବୋକା ନିଷ୍କର୍ମା ଭାଇ।
ବିଚରା ପିତରକୁ ବହୁତ କଷ୍ଟ ଲାଗିଲା, ହେଲେ ସେ ବସି ପଡ଼ିଲା ଆଉ କିଛି କହିଲାନି। ପରଦିନ ପିତର ଜଙ୍ଗଲକୁ ଗଲା ଆଉ ସେଠି ଯାଇ ଚୁପଚାପ ବସିଲା। ସେ ତା ବଞ୍ଚୁଥିବା ଜୀବନ ବିଷୟରେ ଭାବିଲା ଆଉ ତା ଭାଇମାନେ କିପରି ତା ପ୍ରତି ଦୁର୍ବ୍ୟବହାର କରୁଥିଲେ ସେ ବିଷୟରେ ବି ଭାବିଲା।
ଏବେ ମୁଁ କଣ କରିବି? ମୋ ଦୁଇ ଭାଇ ଯାହା କରୁଛନ୍ତି ସେଥିରେ ବହୁତ ନିପୁଣ। ସତରେ କଣ ମୁଁ ଗୋଟାଏ ନିଷ୍କର୍ମା? ହଁ।
ଆରେ ବୋକା ଯୁବକ, କେଉଁଥିପାଇଁ ଗୁପୁ ହେଉଛି କିରେ?
ଓ,
ବୁଢା ଲୋକଟି ପିତର ଆଡ଼କୁ ଆସିଲା ଆଉ ଧୀରେ ତା ପାଖରେ ବସୁ ବସୁ ଯନ୍ତ୍ରଣାରେ ଚାପା ଗଳାରେ ଶବ୍ଦ କଲା। ଏତେ ଯୁବା ବୟସରେ କେଉଁ ବିଷୟରେ ଗୁପୁ ହେଉଛି କିରେ?
ଏହା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଖାଲି ବଡ଼ ପାଟିରେ ଭାବୁଥିଲି।
ତୋ କଥା ଯଦି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ମୋ କଥା ଶୁଣ। ମୋ ପାଖରେ ଗୁପୁ ହେବା ପାଇଁ ବହୁତ କିଛି ଅଛି।
ଓ, କଣ ଅଛି?
ଯେମିତି ସେଇ ରୁଟି ବିକାଳି ଜ୍ୟାକ୍ କେତେ ବାଜେ ରୁଟି ତିଆରି କରେ। ତା ରୁଟି ଗୁଡାକ ବହୁତ ଟାଣ ଆଉ ଏତେ ଗନ୍ଧାଏ, ମତେ ଲାଗେ ଯେମିତି ମୁଁ ମୋ ପାଦକୁ ଶୁଙ୍ଘୁଛି।
ସେଇଟା ତାଙ୍କ ରୁଟି ହେଇନଥିବ। ମୁଁ ତାଙ୍କ ତିଆରି ରୁଟି ଖାଇଛି, ଆଉ ଏହା ପ୍ରାୟ ମିଠା କେକ୍ ପରି ସ୍ୱାଦିଷ୍ଟ।
ଓ, ତେବେ ଆଉ ଜଣଙ୍କର କଥା ଶୁଣୁ। ଏହି ଶିକ୍ଷକ ଅଛି ଯାହା ସହ ଗତକାଲି କଥାବାର୍ତ୍ତା କରିଥିଲି। ଭାବିଥିଲି ସେ ବୁଦ୍ଧିମାନ ହେଇଥିବ, ମାତ୍ର ସେ ତ ଅତି ଫୁଦୁ ବାହାରିଲା। ମୁଁ ସେ ଶିଖାଉଥିବା ପିଲାମାନଙ୍କ ପାଇଁ ଦୁଃଖ ଅନୁଭବ କରୁଛି। ତା ନାଁ କଣ ଥିଲା ତ? ହଁ, ତା ନାଁ ଲିଓ।
ଲିଓ? ମୁଁ ଶୁଣିଛି ସେ ଏଠାକାର ସବୁଠୁ ଭଲ ଶିକ୍ଷକ। ତାଙ୍କ ଛାତ୍ରମାନେ ତାଙ୍କୁ ଭଲ ପାଆନ୍ତି। ମତେ ଲାଗୁଛି ତୁମର କିଛି ଗୁରୁତର ଭୁଲ ହେଉଛି।
କେତେ ମଜାଳିଆ! ତୋ ଭାଇମାନେ ତୋ ସହ ଏତେ ଖରାପ ବ୍ୟବହାର କରୁଛନ୍ତି, ତଥାପି ବି ତୁ ସେମାନଙ୍କ ବିଷୟରେ କିଛି ଖରାପ କହୁନାହୁଁ।
ଯେତେ ହେଲେ ସେମାନେ ମୋ। ରୁହ, ତୁମେ କେମିତି ଜାଣିଲ ଯେ ସେମାନେ ମୋର ଭାଇ ବୋଲି?
ସେହି ମୁହୂର୍ତ୍ତରେ ସେହି ବୁଢ଼ା ଗୁପୁଇଁଆ ଲୋକ ଏକ ସୁନ୍ଦର ପରୀରେ ବଦଳିଗଲା। ତାର ସ୍ୱର ସ୍ଫଟିକ ପରି ସ୍ପଷ୍ଟ ଥିଲା।
ଓ, କିଏ ତୁମେ?
ମୁଁ ଭଲ ହୃଦୟର ପରୀ। ମୁଁ ତୁମକୁ ଅନେକ ଥର ଦେଖିଛି ଆଉ ଲକ୍ଷ୍ୟ କରିଛି ଯେ ତୁମକୁ ଚିଡ଼ଉଥିବା ଲୋକଙ୍କ ପ୍ରତି ବି ତୁମେ କେତେ ଦୟାଳୁ।
ଓ, ତ ତୁମେ ଏବେ ଯାଏ ସବୁ କିଛି ଜାଣିଥିଲ?
ନିଶ୍ଚୟ, ହଁ, ମୁଁ ଜାଣିଥିଲି। ପିତର, ମୋତେ ସାହାଯ୍ୟ କରିବାକୁ ଦିଅ। ଏହି ଜଗତ ବିଶାଳ, ଆଉ ଯଦି ତୁମେ ଏଠାରେ ସୁଖୀ ନୁହଁ, ତେବେ ନିଜ ଘର ଛାଡ଼ି ବାହାରକୁ ଯାଇ ନିଜ ପାଇଁ କିଛି ଖୋଜିବାକୁ ଚେଷ୍ଟା କରୁନାହଁ କାହିଁକି?
ହେଲେ ମୁଁ କୁଆଡ଼େ ଯିବି ଆଉ ଯାଇ କଣ ବା କରିବି?
ସେ କଥା ମୁଁ ତୁମକୁ କହିବି।
ଯେବେ ତୁମେ ଯାତ୍ରା ଆରମ୍ଭ କରିବ, ତୁମେ ଜଣେ ଲୋକକୁ ଗୋଟାଏ ଗଛ ତଳେ ନିଘୋଡ଼ ନିଦରେ ଶୋଇଥିବାର ଦେଖିବ। ସେ ତା ପାଖରେ ଗୋଟାଏ ସୁନ୍ଦର ଧଳା ହଂସକୁ ବାନ୍ଧି ରଖିଥିବ। ତୁମେ ସେ ହଂସକୁ ଖାଲି ନିଜ ସହ ନେଇଯିବ।
ମୋ ଯାତ୍ରା ପାଇଁ ଏକ ଭଲ ସହଚର।
କେବଳ ଭଲ ନୁହେଁ, ବରଂ କୁହୁକମୟ ବି। ଯେବେ କେହି ବି ଏହାକୁ ଦେଖିବ, ଏହାର ସୁନ୍ଦର କୋମଳ ପରକୁ ଛୁଇଁବାକୁ ଚାହିଁବ। ଯେବେ ସେମାନେ ସେପରି କରିବେ, ବଡ଼ ପାଟିରେ କୁହ, ଧରି ରଖ ସାନ ହଂସ, ଆଉ ସେମାନେ ହଂସ ସହ ଲାଖିଯିବେ। ଏହିପରି ଅନେକ ଲୋକ ଲାଖିଯିବେ, ଆଉ ସେ ସମସ୍ତଙ୍କ ସହ ତୁମେ ମହଲକୁ ଯିବ, ଆଉ ସେଠାରେ ତୁମେ ତୁମ ଭାଗ୍ୟକୁ ଭେଟିବ।
କାହିଁକି ତୁମେ ମତେ ଏଭଳି ଅଦ୍ଭୁତ କାମ କରିବାକୁ କହୁଛ?
ଯେବେ ସମୟ ଆସିବ ତେବେ ତୁମେ ଜାଣିବ। ମନେ ରଖ, ମୁଁ ଯେମିତି କହିଲି ସେମିତି କରିବ। ଆଉ ଯେବେ ତୁମ କାମ ସରିଯିବ, ହଂସକୁ କୁହ, ସେମାନଙ୍କୁ ଛାଡ଼ିଦିଅ ସୁନ୍ଦର ହଂସ, ଆଉ ସମସ୍ତେ ମୁକ୍ତ ହେବେ। ଏବେ ବିଦାୟ ମଙ୍ଗଳକାରୀ ପିତର।
ପରୀ ତା କୁହୁକ ବାଡ଼ି ବୁଲେଇଲା ଆଉ ଶୂନ୍ୟରେ ଅନ୍ତର୍ଦ୍ଧାନ ହେଇଗଲା। ଏବେ ବିଳମ୍ବ ହୋଇଯାଇଥିଲା ଆଉ ପିତର ତା ଭାଇମାନଙ୍କ ପାଇଁ ରାନ୍ଧିବାକୁ ସେମାନେ ଫେରିବା ପୂର୍ବରୁ ଶୀଘ୍ର ଶୀଘ୍ର ଘରକୁ ଫେରିଲା। ପରଦିନ ବଡ଼ି ସକାଳୁ ପିତର ଘରୁ ବାହାରିଗଲା। ତା ଭାଇମାନଙ୍କୁ ନ ଉଠେଇବାକୁ ନିଶ୍ଚିତ କରି ସେ ଦୀର୍ଘ ସମୟ ଧରି ଚାଲିଲା ଆଉ ସୂର୍ଯ୍ୟ ଉଦୟ ହେବାକୁ ଲାଗିଲା। ରାସ୍ତାରେ ଠିକ୍ ପରୀ କହିଥିବା ପରି ସେ ଏକ ବିରାଟକାୟ ଲୋକକୁ ଗୋଟେ ଗଛ ତଳେ ନିଘୋଡ଼ ନିଦରେ ଶୋଇଥିବାର ଦେଖିଲା। ଆଉ ସେଠି ତା ପାଖରେ ବନ୍ଧା ହୋଇଥିଲା ଏକ ଅତି ସୁନ୍ଦର ହଂସ, ଯେପରି ପିତର ପୂର୍ବେ କଦାପି ଦେଖିନଥିଲା।
ହା, ଏଇ ଲୋକଟା ତ ନିଘୋଡ଼ ନିଦରେ ଶୋଇଛି। ହଂସ ଏଠୁ ନେଇଯିବା ଅତି ସହଜ ହେବ।
ଆଉ ସେ ଦଉଡ଼ିର ଗଣ୍ଠିକୁ ଖୋଲିଦେଲା ଆଉ ଶୀଘ୍ର ସେଠାରୁ ହଂସକୁ ନେଇ ଚୁପଚାପ ଚାଲିଗଲା। ଶୀଘ୍ର ସେ ଏକ ରାଜ୍ୟରେ ପହଞ୍ଚିଲା। ସେଠାରେ ସେ ନିଜ ହଂସକୁ ଧରି ରାସ୍ତାରେ ଚାଲି ଚାଲି ଗଲା। ଚାରିପଟେ ଥିବା ଆଶ୍ଚର୍ଯ୍ୟଜନକ ଜିନିଷ ସବୁକୁ ଦେଖିଲା। ସେ ଚାଲୁଥିବା ବେଳେ ଜଣେ ଲୋକକୁ ହଂସ ଆଡ଼କୁ ଏକ ଲୟରେ ଅନେଇଥିବାର ଦେଖିଲା।
ହେ ପିଲା, ସେଇ ହଂସଟା ଅତି ସୁନ୍ଦର ହେଇଛି, ତାକୁ ଟିକେ ଆଉଁସି ଦେବି କି?
ଓ ହଁ, ନିଶ୍ଚୟ ପାରିବ। ଏଇ ନିଅ, ଆଉଁସି ଦିଅ।
ଲୋକଟି ଆନନ୍ଦରେ ହଂସକୁ ଛୁଇଁଲା ଆଉ ତାକୁ ଆଉଁସିବା ଆରମ୍ଭ କଲା।
ଧରି ରଖ ସାନ ହଂସ।
ପ୍ରାୟ ତତ୍କ୍ଷଣାତ୍ ଲୋକଟି ହଂସ ସହିତ ଲାଖିଗଲା। ସେ ତା ହାତକୁ ଟାଣି ନେଇ ପାରିଲାନି, ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି।
କଣ? ମୁଁ ଏଇ ହଂସ ସହିତ ଲାଖି ଯାଇଛି କାହିଁକି? ମୁଁ ମୋ ହାତକୁ ଛଡେଇ ପାରୁନି କାହିଁକି? ଏହା କଣ କୁହୁକ? ମତେ ସାହାଯ୍ୟ କର,
ପିତର ଖାଲି ଲୋକଟି ଆଡ଼କୁ ଚାହିଁ ହସିଲା ଆଉ ଚାଲିବା ଆରମ୍ଭ କଲା। ଲୋକଟି ଡାକି ଚାଲିଥିଲା ଆଉ ଲୋକେ ତା ଆଡ଼କୁ ଅନଉଥିଲେ। ସେମାନଙ୍କ ଭିତରେ ଜଣେ ଧୂଆଁନଳୀ ଝାଡ଼ୁଦାର ସ୍ତ୍ରୀ ଥିଲା। ସେ ହଂସ ସହ ଲାଖିଥିବା ଲୋକକୁ ଦେଖିଲା ଆଉ ତାକୁ ସାହାଯ୍ୟ କରିବାକୁ ଆସିଲା।
ସାହାଯ୍ୟ କର, କେହି ମତେ ସାହାଯ୍ୟ କର।
ଏଇଠି, ମତେ ଜାବୁଡ଼ି ଧର, ମୁଁ ତୁମକୁ ଟାଣି ଆଣିବି।
ପିତର ଏକଥା ଦେଖିବା ମାତ୍ରକେ ଜୋରରେ ପାଟି କରି କହିଲା,
ଧରି ରଖ ସାନ ହଂସ।
ଆଉ ଏବେ ବିଚାରୀ ଧୂଆଁନଳୀ ଝାଡ଼ୁଦାର ବି ରାଗି ଲୋକ ସାଙ୍ଗରେ ଲାଖିଗଲା।
ଏଇଟା କଣ? ମତେ ଛାଡ଼ିଦେ, ମତେ ଏଇ କ୍ଷଣି ଛାଡ଼ିଦେ।
ଆଉଚ୍! ସେଇ ଅସନା ଝାଡୁରେ ମତେ ମାରିବା ବନ୍ଦ କର।
ଏକତ୍ର ସେମାନେ ପରସ୍ପର ସହିତ ସଂଯୁକ୍ତ ହୋଇଗଲେ। ରାସ୍ତାରେ ଚାଲି ଚାଲି ଗଲେ। ଲୋକେ ଏହାକୁ ଦେଖିଲେ ଆଉ ଏ ଦୃଶ୍ୟ ଦେଖି ହସିଲେ। ରାସ୍ତାରେ ସେମାନେ ଜଣେ ଏକଚକିଆ ସାଇକେଲ ଚଲାଉଥିବା ବିଦୂଷକକୁ ଦେଖିଲେ।
ହୋ ହୋ ହୋ, ମୁଁ ସାନ ହାତୀ ଛୁଆକୁ ତା ମା ଲାଙ୍ଗୁଡ଼କୁ ଧରି ଚାଲିବାର ଦେଖିଛି। ତୁମେ ସମସ୍ତେ ସେମାନଙ୍କ ନକଲ କାହିଁ କରୁଛ?
ହସିବା ବନ୍ଦ କରି ଆମକୁ ମୁକ୍ତ ହେବାରେ ସାହାଯ୍ୟ କର।
ସେ ସେମାନଙ୍କୁ ମୁକୁଳେଇବାକୁ ଗଲାବେଳକୁ ପିତର ଚିତ୍କାର କଲା।
ଧରି ରଖ ସାନ ହଂସ।
ଓ ଏ ଏ, ମତେ ଯିବାକୁ ଦିଅ, ନହେଲେ ମୁଁ ପଡ଼ିଯିବି।
ମୁଁ ତତେ ଧରି ରଖି ନାହିଁ।
ବିଚେଇ, ତୁ ମତେ ଫାନ୍ଦରେ ପକେଇଲୁ। ଏଇକ୍ଷଣି ମତେ ଛାଡ଼ିଦେ ନା।
ଗୋଟେ ହଂସ ପଛପଟେ ସେମାନଙ୍କୁ ଲଖାଲଖି ହେଇ ଏକା ଧାଡ଼ିରେ ଚାଲୁଥିବାର ଦେଖି ଲୋକେ ହସିଲେ। ଏକତ୍ର ସେମାନେ ସମସ୍ତେ ମହଲ ଆଡ଼କୁ ଚାଲିଲେ।
ମୁଁ ପ୍ରାୟ ମହଲରେ ପହଞ୍ଚିଗଲିଣି, ହେଲେ ମୋର କୌଣସି କଳ୍ପନା ନାହିଁ ଏଠି କଣ କରିବି।
ଠିକ୍ ସେତିକି ବେଳେ ସେମାନେ ଯାଉଥିବା ବାଟରେ ଏକ ସୁନା ଘୋଡ଼ା ଗାଡ଼ି ତାଙ୍କ ପାଖ ଦେଇ ଗଲା। ସେଥିରେ ରାଜ୍ୟର ପ୍ରିୟ ରାଜକୁମାରୀ ଲିଆ ବସିଥିଲେ। ସେ ଜଣେ ଅତି ସୁନ୍ଦରୀ କନ୍ୟା ଥିଲେ, ହେଲେ ହସିବା ବନ୍ଦ କରିଦେଇଥିଲେ ତାଙ୍କ ମାଙ୍କ ମୃତ୍ୟୁ ପରଠାରୁ। ହେଲେ ଯେମିତି ସେ ହଂସ ପଛପଟେ ଜଣେ ଅନ୍ୟ ଜଣଙ୍କ ସହ ଲାଖି ରହିଥିବା ଲୋକଙ୍କ ଧାଡ଼ିକୁ ଦେଖିଲେ, ସେ ହସିବା ଆରମ୍ଭ କରିଦେଲେ।
ହେ ମୋ ପ୍ରଭୁ, ଇଏ ଦେଖୁଛି।
ରାଜକୁମାରୀଙ୍କର ହସିଥିବାର ଖବର ରାଜା ପାଇଲେ ଆଉ ହସାଇଥିବା ଲୋକମାନଙ୍କୁ ଡକାଇଲେ। ଯେବେ ସେମାନେ ଆସିଲେ, ସେ ବି ନିଜେ ସେ ଦୃଶ୍ୟ ଦେଖିଲେ। ରାଜା ଜୋରରେ ହସିବାକୁ ଲାଗିଲେ।
ଏଭଳିଆ ମଜାଳିଆ ଦୃଶ୍ୟ ମୁଁ ପୂର୍ବରୁ କଦାପି ଦେଖିନଥିଲି।
ଏସବୁରେ ପିତର ନିଜେ ହସୁଥିଲା। ସେ ପଛକୁ ଚାହିଁ ସେସବୁ ରାଗିଥିବା ଲୋକଙ୍କ ଆଡ଼କୁ ଦେଖିଲା, ଯେଉଁମାନେ ନିଜ ନିଜକୁ ଏହି ଆବର୍ଜନାରେ ପକେଇଥିଲେ।
ମତେ ଲାଗୁଛି ମୁଁ ଏମାନଙ୍କୁ ମୁକ୍ତ କରିଦେବା ଉଚିତ। ସେମାନଙ୍କୁ ଛାଡ଼ିଦେ ସୁନ୍ଦର ହଂସ।
ଆଉ ତତ୍କ୍ଷଣାତ୍ ଧାଡ଼ିରେ ଥିବା ଲୋକେ ମୁକ୍ତ ହେଇଗଲେ। ସେମାନେ ଏତେ ଆତଙ୍କିତ ହେଇଯାଇଥିଲେ ଯେ ମୁକ୍ତି ପାଇବା ମାତ୍ରକେ ମହଲରୁ ଧାଇଁ ବାହାରକୁ ପଳେଇଲେ।
ତେବେ ତୁମେ ସେଇ ଲୋକ ଯିଏ ମୋ ଝିଅକୁ ହସେଇଛି। ଏତେ ବର୍ଷ ପରେ ତା ସୁମଧୁର ହସ ଶୁଣି ମୁଁ ଅତି ଆନନ୍ଦିତ। ସେଥିପାଇଁ ତୁମକୁ ଅଶେଷ ଧନ୍ୟବାଦ।
ମୁଁ ବି ଆନନ୍ଦିତ ମହାନ ରାଜା।
ହେ ପ୍ରଭୁ, କେତେ ସୁନ୍ଦର ହଂସ! ଲାଗୁଛି ଏହାକୁ ବରଫରୁ ତିଆରି କରାଯାଇଛି। ମୁଁ ୟାକୁ ଛୁଇଁପାରେ କି?
ନିଶ୍ଚୟ ପାରିବେ।
ଆଉ ରାଜକୁମାରୀ ହଂସକୁ ଆଉଁସି ଦେଉଥିବା ବେଳେ ହୃଦୟଙ୍ଗମ କଲେ ଯେ ପିତର ବହୁତ ସୁନ୍ଦର ଥିଲା।
ଯୁବକ, ତୁମେ ମୋ ଝିଅକୁ ହସେଇଥିବାରୁ ପୁରସ୍କାରରେ କୌଣସି ଜିନିଷ ଚାହଁ କି?
ଆଜ୍ଞା ମହାମହିମା, ଆପଣଙ୍କ ସୁନ୍ଦରୀ ଝିଅଙ୍କୁ ବାହା ହେବା ଠାରୁ ଅଧିକ ମୁଁ ଆଉ କିଛି ଚାହେଁ ନା। ସେ ହସିଲା ବେଳେ ତାଙ୍କ ସ୍ୱର ବାଜୁଥିବା ଘଣ୍ଟିର ଶବ୍ଦ ପରି ଶୁଭୁଛି।
ହେଲେ ମୁଁ ଏ ବିଷୟରେ ଏତେ ନିଶ୍ଚିତ ନୁହେଁ।
ବାପା, ମୁଁ ବି ତାଙ୍କୁ ବାହା ହେବାକୁ ଚାହୁଁଛି, କାରଣ ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ମତେ ହସାଇଛନ୍ତି।
ତେଣୁ ପରଦିନ ରାଜକୁମାରୀ ଲିଆ ଏବଂ ପିତର ଏକ ବିରାଟ ଭବ୍ୟ ଉତ୍ସବରେ ବାହା ହେଲେ।
ଲିଆ, ତୁମେ ହେଉଛ ମୁଁ ଦେଖିଥିବା ସବୁଠାରୁ ସୁନ୍ଦରୀ କନ୍ୟା, ଆଉ ତୁମ ହସ ମୋ ସାରା ଦୁନିଆକୁ ଆଲୋକିତ କରୁଛି। ମୁଁ କଥା ଦେଉଛି, ସର୍ବଦା ତୁମକୁ ହସାଇବି ଓ ଖୁସିରେ ରଖିବି।
ଆଉ ମୁଁ ବି ତୁମକୁ ପ୍ରେମ କରେ ପିତର।
ଆଉ ଏହିପରି ସେମାନେ ସବୁଦିନ ପାଇଁ ଖୁସିରେ ରହିଲେ। ଆଉ ପିତର ହୃଦୟଙ୍ଗମ କଲା ଯେ କିଛି ମହାନ କରିବା ପାଇଁ ତାକୁ କେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେବାରେ ଆବଶ୍ୟକତା ନାହିଁ। ସେ ବୁଝିଲା ଯେ ନିଜତ୍ୱରେ ରହିବା କେବଳ ତାକୁ ସୁଖୀ କଲା ନାହିଁ, ବରଂ ଏହା ତାକୁ ଆଉ ତା ଚାରିପଟେ ଥିବା ଲୋକମାନଙ୍କୁ ସନ୍ତୋଷ ବି ଦେଲା।